ବାରିପଦା ସହରରେ ରାଜ୍ୟ ଅବକାରୀ ବିଭାଗ ସ୍ବତନ୍ତ୍ର ଟିମ୍‌ର ଚଢାଉ। 182 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଜଣେ ମହିଳା ଗିରଫ ହୋଇଛନ୍ତି। ଆନୁମାନିକ ମୂଲ୍ୟ 18,20,000 ଟଙ୍କା ହେବ। ରାଜ୍ୟ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଚଢାଉ କରିଥିଲା। ଦୁଇଟି ସ୍ବତନ୍ତ୍ର ଫ୍ଲାଇଂ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳୁ ସହରର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। ଚଢାଉ ସମୟରେ 20 ନମ୍ବର ୱାର୍ଡର ସୁନଗଡ଼ିଆ ଅଞ୍ଚଳରୁ ବ୍ରାଉନସୁଗର ଜବତ କରିବାରେ ସଫଳ ହୋଇଛନ୍ତି। ବ୍ରାଉନସୁଗର ଜବତ ଘଟଣାରେ ଜଡ଼ିତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ହେଲେ ସ୍ଥାନୀୟ ଅଞ୍ଚଳର ହାପୁ ଘଡ଼େଇ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଗିରଫ ମହିଳାଙ୍କର ଡାକ୍ତରୀ ମାଇନା ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଧଳା ଜହର କବଳରେ ବାରିପଦା ସହର। ସହରର ପେଣ୍ଠସ୍ଥଳୀ ଭିତରୁ ବ୍ୟାପକ ପରିମାଣର ବ୍ରାଉନସୁଗର ଜବତ କରିଛି ରାଜ୍ୟ ଅବକାରୀ ବିଭାଗ ସ୍ବତନ୍ତ୍ର ଫ୍ଲାଇଂ ସ୍କ୍ୱାଡ।
ଆଜି ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବାରିପଦା ସହରରେ ଆମର ସକାଳୁ ପେଟ୍ରୋଲିଂ ଚାଲିଥିଲା। ଏ ସଂକ୍ରାନ୍ତରେ ଜଣକୁ ଗିରଫ କରାଯାଇଛି। 182 ଗ୍ରାମ ହେରୋଇନ୍ ଜବତ ହେଇଛି। ଏ ସଂକ୍ରାନ୍ତରେ ଜଣେ ମହିଳା ହାପ ଗୋଢ଼େଇ, ବୟସ 30 ବର୍ଷ, ସୁନଗାଡ଼ିଆ ଅଞ୍ଚଳରୁ ଜବତ ହେଇଛି। ନାଇଁ, ସେମାନେ ତାଙ୍କ ଖବର ଅନୁସାରେ ସେମାନେ କରୁଛନ୍ତି। ମଝିରେ ମଝିରେ ଆମେ ବି ଆମର ଆସୁଛୁ, ଆମ ରାଜ୍ୟ ସାରା ଆମର ଚାଲିଛି। ନାଇଁ, ଏଠି ପୂର୍ବରୁ ହେଇଛି, ପୂର୍ବରୁ ଆରେଷ୍ଟ ଗିରଫ ହେଇଛନ୍ତି, କିନ୍ତୁ ଯେତେବେଳେ ସୂଚନା ମିଳୁଛି ତା ଆଧାରରେ ଆମେ ବିଭିନ୍ନ ଜାଗାକୁ ଯାଇକି ଗିରଫ କରୁଛୁ।
ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ସୁନଗାଡ଼ିଆ ଅଞ୍ଚଳର ଏହି ମହିଳାଙ୍କଠାରୁ 18 ଲକ୍ଷର ବ୍ରାଉନସୁଗର ଆସିଲା କେମିତି, ଏ ସମ୍ପର୍କରେ ପୋଲିସ କିଛି କହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଏହା ଏକ ବଡ ଘଟଣା ଆମେ କହିପାରିବା, ଯେହେତୁ କି ବାରିପଦା ଭଳି ଏକ ଶାନ୍ତ ସହରରେ ଏବେ ଅଶାନ୍ତ ହେବାକୁ ଲାଗିଲାଣି। ଦେଖନ୍ତୁ, ଯେଭଳି ଭାବେ ଧଳା ଜହର କଥା ଆମେ କହୁଛୁ, ଧଳା ଜହର କବଳରେ ବାରିପଦା ସହର। ଦିନକୁ ଦିନ ନିଶା ବେପାର ବାରିପଦାରେ ଏବେ ନିଶା ବେପାରୀଙ୍କର ପେଣ୍ଠସ୍ଥଳୀ ପାଲଟିଲାଣି। ଯେହେତୁ କି ଆମେ କହିବା, ଦେଖନ୍ତୁ, ଯୁବପିଢି ଏଥିରେ ଭୀଷଣ ଭାବେ ଗ୍ରାସ ହଉଛନ୍ତି। କାହିଁକିନା ଦେଖନ୍ତୁ, ବାରିପଦା ସହରର ଯୁବପିଢି ଏବେ ନିଶାରେ କବଳିତ ହୋଇ ବିଭିନ୍ନ ପ୍ରକାର ଅପରାଧିକ ମୂଳକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି, ଯାହାକି ବାରମ୍ବାର ପଦାକୁ ଆସୁଛି, ଦେଖିବାକୁ ମିଳୁଛି, ଘଟଣା ଦେଖିବାକୁ ମିଳୁଛି।
ସତ୍ୟଜିତ, ବ୍ରାଉନସୁଗର କାରବାରରେ ଏହି କେବଳ ମହିଳା ଜଣଙ୍କର ହାତ ଥିଲା ନା ତାଙ୍କ ସହିତ ଆଉ କୋଉମାନେ କାମ କରୁଥିଲେ? ଯୋଉମାନଙ୍କୁ ଟାର୍ଗେଟ କରାଯାଉଥିଲା, କୋଉମାନଙ୍କୁ ଟାର୍ଗେଟ କରାଯାଉଥିଲା, ଏ ସମ୍ପର୍କରେ ଆଉ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯେ ବ୍ରାଉନ ସୁଗରରେ କେବଳ ଜଣେ ମହିଳା ସମ୍ପୃକ୍ତ, ସେଥିରେ ସେ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ଗ୍ରହଣ କରିପାରୁନାହାନ୍ତି କେହି। କାହିଁକିନା ଦେଖନ୍ତୁ, ବାରିପଦା ସହରରେ ସୁନଗଡ଼ିଆ ଅଞ୍ଚଳରେ ଆଜି ନୁହଁ, ଦୀର୍ଘ ଦିନ ଧରି ସେଇ ଅଞ୍ଚଳରେ ଏବଂ ତକତପୁର ଅଞ୍ଚଳରେ, ଏଇସବୁ ଅଞ୍ଚଳରେ ବ୍ରାଉନ ସୁଗାର ଅବାଧ କାରବାର ଚାଲିଛି ବୋଲି ଅଭିଯୋଗ ହୋଇ ଆସୁଥିଲା। ମାତ୍ର ବାରିପଦା ଅବକାରୀ ବିଭାଗ କୁହନ୍ତୁ କି ମୟୂରଭଞ୍ଜ ପୋଲିସ କଥା କୁହନ୍ତୁ, ସେମାନେ ଛୋଟ ମୋଟ କେସ୍ ଛାଡ଼ିଦେଲେ କୌଣସି ବଡ କେସ୍ କରିବାକୁ ସକ୍ଷମ ହଉନଥିଲେ। ତେବେ ଆଜି ଯୋଉ 182 ଗ୍ରାମ ବ୍ରାଉନ ସୁଗାର ଧରାଯାଇଛି, ନିଶ୍ଚିତ ଭାବେ ଏହା ଏକ ବଡ ସଫଳତା ବୋଲି କହିପାରିବା। କାହିଁକିନା ଯେହେତୁ ଏଥିରେ କେବଳ ଜଣେ ମହିଳାଙ୍କୁ ଗିରଫ କରାଯାଇଛି, ଏଥିରେ ବହୁ ଲୋକଙ୍କର ସମ୍ପୃକ୍ତ ଥିବା ବୋଲି ଆଶଙ୍କା କରାଯାଉଛି ଏବଂ ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ତେବେ ଅବକାରୀ ବିଭାଗ
ଏହାର କିଙ୍ଗପିନ୍ କିଏ ଏବଂ ଏଇ କିଙ୍ଗପିନ୍ଙ୍କ ପାଖକୁ ଅବକାରୀ ବିଭାଗ କେବେ ସୁଦ୍ଧା ପହଞ୍ଚି ପାରୁଛି, ତା ବି ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।